ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଜଣେ ରାସନ ହିତାଧିକାରୀ ଯଦି ନିଜ ରାସନ କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ ନ କରୁଛି, ତାହେଲେ କ'ଣ କ'ଣ ଅସୁବିଧା ହେବ। ଯଦି କେହି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଓ ବେଲ୍ ବଟନକୁ ଦବାଇ ଦେବେ, ତାହାକି ଆଗକୁ ସବୁ ନୂଆ ନୂଆ ଭିଡ଼ିଓ ଯେଉଁ ଆସୁଥିବ ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଆମେ ରାସନ ସାଇଡ଼କି ଯିବା। ସେଠାରେ ଦେଖିବା, ଏହାର ବହୁତ ପ୍ରକାର ଅପସନ୍ ଅଛି। ଆପ୍ଲାଏ ନ୍ୟୁ ରାସନ କାର୍ଡ଼, ସେଥିପାଇଁ ମୋବାଇଲ ନମ୍ବର ଆଡ଼ର ଆବଶ୍ୟକତା ନାହିଁ। ତେଣୁ ଆଡ଼ିସନ୍ ଅଫ୍ ମେମ୍ବର, ସେଥିପାଇଁ ମୋବାଇଲ ନମ୍ବର ଆବଶ୍ୟକତା ଅଛି। ଏହା ଆଡ଼ିସନ୍ ଯେକୌଣସି ବ୍ୟକ୍ତିକୁ, ନୂଆ ବ୍ୟକ୍ତିକୁ ଆପଣ ନିଜର ରାସନରେ କରୁଥିବେ, ତାହା ମୋବାଇଲ ଲିଙ୍କ ହୋଇଥିବା, ରାସନ ସହିତ ମୋବାଇଲ ଲିଙ୍କ ହୋଇଥିବା OTP ଯିବ। ତେଣୁ ସେଠାରେ ଆମେ ନିହାତି ଦରକାର ରାସନ ସହିତ ମୋବାଇଲ ନମ୍ବର ଲିଙ୍କ। ତାପରେ ଡିଲେଟ୍ ମେମ୍ବର, ଯଦି ଆପଣମାନେ ମନେକର ଜଣେ ବ୍ୟକ୍ତି, ଜଣେ ଝିଅ, ସରି, ଜଣେ ଝିଅ ଜଣେ ବିବାହ ଯାଉଛି, ତାହାର ଡିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଠାରେ ମୋବାଇଲ ନମ୍ବର ରାସନ ସହିତ ସଂଯୋଗ ହୋଇଥିବା ଦରକାର। ତା ପରବର୍ତ୍ତୀ ଅପସନକୁ ଆସିବା, ଡାଉନଲୋଡ଼ ରାସନ କାର୍ଡ଼। ଯଦି ଆପଣଙ୍କର ରାସନ କାର୍ଡ଼ ହଜିଯାଇଛି, ଆପଣମାନେ ଅନଲାଇନରୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ବି ରାସନ ସହିତ ମୋବାଇଲ ନମ୍ବର ନିହାତି ସଂଯୋଗ ହୋଇଥିବା ଦରକାର। ତା ପରବର୍ତ୍ତୀ ହେଲା ଟ୍ରାନ୍ସଫର ମେମ୍ବର। ଟ୍ରାନ୍ସଫର ମେମ୍ବର, ମନେକର ଜଣେ ଝିଅ ବିବାହ ହୋଇ ଅନ୍ୟ ଜାଗାକୁ ଯାଇଛି, ତାହାର ଏଠାରୁ ରାସନ କାର୍ଡ଼ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିବାକୁ ଚାହୁଁ, ତାଙ୍କ ନିଜ ନାମ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ବି ରାସନ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିତ୍ୟାନ୍ତ ଦରକାର। ତେଣୁ ଆପଣମାନେ NFSA ration ବିଷୟରେ ଯାହା ଆପଣମାନେ ଏବେ ଜାଣିଲେ, ତାହା SFSS ସମାନ। ତେଣୁ ଆପଣମାନେ ବର୍ତ୍ତମାନ ସାଇଟ୍ ଖୋଲା ରହିଛି, ଯଥାଶୀଘ୍ର ଆପଣମାନେ ନିଜ ନିଜର ମୋବାଇଲ ନମ୍ବର ରାସନ କାର୍ଡ ସହିତ ସଂଯୋଗ କରିବେ, ନଚେତ୍ ଭବିଷ୍ୟତରେ ଅଧିକରୁ ଅଧିକ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.